ଜୟ ଜଗନ୍ନାଥ। ଆଜି ଗୋଟେ କଥା ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ମୁଁ ଏଇଥିପାଇଁ କହୁଛି ଯେ ଖୁସି ଏଇଥିପାଇଁ, ଆଜି ବି ପିଲାମାନେ ଜେନଜି ଟାଇମ୍ରେ ବି ସହରର ପିଲାମାନେ ଆଜି ନିଜ ଶରୀର ଆଉ ନିଜର ଏନର୍ଜିକୁ ଖେଳ କୁଦ କସରତରେ ବି ଏବେ ବି ସମୟ ବିତାଉଛନ୍ତି। ସକାଳୁ ଉଠି ବଡ଼ି ଭୋରୁ 4:30 5ରୁ ଆସି ଏମାନେ ନିଜ ଶରୀର ପ୍ରତି ଖେଳ କସରତରେ ବି ଧ୍ୟାନ ଦେଉଛନ୍ତି। ଆଉ ଦୁଃଖ ଏଥିପାଇଁ ଯେ ଗାଁରେ ଆଜିକାଲି ଏସବୁ ଧୀରେ ଧୀରେ ଲୋପ ପାଇ ବସିଛି। ଗାଁରେ ଆଜିକାଲି ପିଲାମାନେ ନା ଖେଳ କସରତ, ଆମେ ଯେମିତି ଆମ ସମୟରେ ଏସବୁ ଧ୍ୟାନ ଦେଉଥିଲେ, ଖେଳ କସରତରେ ମନ ଦେଉଥିଲେ ନିଜ ଶରୀରକୁ। ସେତେବେଳେ ପିଲାବେଳେ ଆମେ କ୍ରିକେଟ ହଉ, ଫୁଟବଲ ହଉ, ହକି, ବହୁତ ପ୍ରକାର ଖେଳ କସରତ ଆମେ ପଡ଼ିଆରେ ଯାଇ ଖେଳୁଥିଲୁ। କିନ୍ତୁ ଆଜିର ସମୟରେ ମା ବାପାମାନେ ବି ପିଲାମାନଙ୍କୁ ସେ ପ୍ରୋତ୍ସାହନ ଦେଉନାହାନ୍ତି। ମା ବାପାମାନେ ବି ପିଲାମାନଙ୍କୁ ଉଠାଉନାହାନ୍ତି କି ଜଗାଉନାହାନ୍ତି କି ମୋବାଇଲ ଛାଡ଼, ନିଜ ଶରୀର ପ୍ରତି ଧ୍ୟାନ ଦିଅ, ଖେଳ କସରତ ଏଗୁଡ଼ା ସବୁ ପ୍ରତି ଧ୍ୟାନ ଦିଅ। ଦେଖନ୍ତୁ, ଆଜିକାଲି ଛୋଟ ପିଲାମାନେ ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ, ଖାଲି ଛୋଟ ପିଲାମାନେ, ବୟସ୍କ ଲୋକମାନେ ବି ଆଜି ନିଜ ଶରୀର ପ୍ରତି ଧ୍ୟାନ ଦେଇକରି ଆଜି ସେମାନେ ନିଜକୁ ଏଇ ଖେଳ କସରତର ନିଜ ଶରୀର ପ୍ରତି ସେମାନେ ଧ୍ୟାନ ଦେଉଛନ୍ତି। ଆମେ ଏଇଟା କହୁଛେ ଯେ ସହରରେ ଆଜିକାଲି ଧୀରେ ଧୀରେ ସବୁକିଛି ଲୋପ ପାଇଛି, ସେଇଟା ଭୁଲ। ଏବେ ବି ସଂସ୍କାର ସଂସ୍କୃତିକୁ ସାଙ୍ଗରେ ନେଇକି ସହରରେ ଏସବୁ ପ୍ରତି ବି ଧ୍ୟାନ ଦେଉଛନ୍ତି ଯେ ଖେଳ କସରତ, ଶରୀର ପ୍ରତି ଏସବୁ ବି ଧ୍ୟାନ ଦେଉଛନ୍ତି। ଗାଁରେ ସବୁକିଛି ବଞ୍ଚି ଅଛି, ସଂସ୍କାର ସଂସ୍କୃତି ସବୁକିଛି ବଞ୍ଚି ଅଛି, କିନ୍ତୁ ଆଜି ଏସବୁ ନାହିଁ ଯେ ପିଲାମାନେ ସକାଳୁ ଉଠି ସାଙ୍ଗସାଥି ହେଇ ରନିଂ କରିବା, ଦୌଡ଼ିବା, ସୁଗା କସରତରେ ମନ ଦେବା, ଏସବୁ ନାହିଁ। ଆଉ ପିଲାମାନେ ଆଜିକାଲି ବହୁତ ଗୋଟେ ନେଗେଟିଭ୍ ୱେରେ ଚାଲିଛନ୍ତି, ମୋବାଇଲ କି ଉପରେ ଧ୍ୟାନ ଦେବା। ତ ସେଥିପାଇଁ ଦୁଃଖ ବି ଲାଗୁଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମା ବାପାମାନଙ୍କୁ ଅନୁରୋଧ କରିବି ଆଉ ଯେଉଁମାନେ ପିଲାମାନଙ୍କର ଗାର୍ଡ଼ିଆନ୍ସ ରହିଛନ୍ତି, ସେମାନଙ୍କୁ ବି ଅନୁରୋଧ କରିବି, ମୋବାଇଲ କି ପିଲାମାନଙ୍କ ପ୍ରତି ଦୂରେଇ ରଖି ଏସବୁ ଖେଳ କସରତରେ ମନ ଧ୍ୟାନ ଦେବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, ସହଯୋଗ କରନ୍ତୁ। ତ ଏଥିରେ ପିଲାମାନଙ୍କର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ସମାଜରେ ବି ବହୁତ ବଡ଼ ପରିବର୍ତ୍ତନ ବି ଆଣିବ। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏ ଭିଡ଼ିଓଟି ନିହାତି ଆପଣଙ୍କ ମନରେ କିଛି ପରିବର୍ତ୍ତନ ଆଣିଥିବ। ଆଉ ମୋର ବି ଏ ଆଶା ଯେ ଆପଣ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଆମର ଏ ଯେଉଁ ଜେନଜି ଟାଇମ୍କୁ ଆମ ପିଲାମାନଙ୍କୁ ଦୂରେଇ ରଖିବା ଆଉ ଗୋଟେ ନୂତନ ଦିଶା ଆଉ ନୂତନ ଅଗ୍ରଗତିରେ ଆମେ ବି ସହଯୋଗ କରିବା। ତାହେଲେ ସେୟାର, କମେଣ୍ଟ ସହିତ ମିଡ଼ିଲ୍ କ୍ଲାସ୍ ମାଇକ୍କୁ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।